ହିରୋ ହେଇଗଲେ ଭିଲିଆନ୍। ଫ୍ୟାନ୍କୁ ବିଦ୍ୟୁତ ଆଘାତ ଦେଇ କଲେ ହତ୍ୟା। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ, ଯାହାର ଫଳସ୍ୱରୂପ ରେଣୁକା ସ୍ୱାମୀଙ୍କୁ ତାଙ୍କ ଜୀବନ ଦେବାକୁ ପଡ଼ିଲା। ଆଜ୍ଞା ହଁ, ନିକଟରେ କନ୍ନଡ଼ର ଲୋକପ୍ରିୟ ଅଭିନେତା ଦର୍ଶନ ଥୁଗୁଦୀପା ଏକ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି। ରେଣୁକା ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବାଙ୍ଗାଲୋର ପୋଲିସ ଦର୍ଶନକୁ ଗିରଫ କରିଛି। ଦର୍ଶନଙ୍କ ସମେତ ଆହୁରି 10 ଜଣଙ୍କୁ ଗିରଫ କରିଛି ବାଙ୍ଗାଲୋର ପୋଲିସ। ଗିରଫ ହୋଇଥିବା 10 ଜଣ ଦର୍ଶନଙ୍କ ସହଯୋଗୀ ବୋଲି ସୂଚନା ମିଳିଛି। ତଥ୍ୟ ଅନୁଯାୟୀ, ଦର୍ଶନଙ୍କ ବାନ୍ଧବୀ କନ୍ନଡ଼ ଫିଲ୍ମ ଅଭିନେତ୍ରୀ ପବିତ୍ରା ଗୌଡ଼ଙ୍କୁ ନେଇ ରେଣୁକା ସ୍ୱାମୀ ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। 33 ବର୍ଷୀୟ ରେଣୁକା ସ୍ୱାମୀଙ୍କୁ ଚିତ୍ରଦୁର୍ଗରୁ ଅପହରଣ କରାଯାଇଥିଲା ଏବଂ ଏହାପରେ ତାଙ୍କ ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲା। ଏବେ ରିପୋର୍ଟ ଆସିଛି ଯେ ରେଣୁକା ସ୍ୱାମୀଙ୍କୁ ଇଲେକ୍ଟ୍ରିକାଲ ସକ୍ ଦିଆଯାଇଥିଲା। ହତ୍ୟା ପୂର୍ବରୁ ତାଙ୍କୁ ଶାରୀରିକ ପୀଡ଼ା ଦିଆଯାଇ ଅତି ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସ କହିଛି। ଏବେ ବି ପୋଲିସର ତଦନ୍ତ ଜାରି ରହିଛି। ଏବେ ପୋଲିସ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି। ହିରୋ ହେଇଗଲେ ଭିଲିଆନ୍। ଫ୍ୟାନ୍କୁ ବିଦ୍ୟୁତ ଆଘାତ ଦେଇ କଲେ ହତ୍ୟା। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ, ଯାହାର ଫଳସ୍ୱରୂପ ରେଣୁକା ସ୍ୱାମୀଙ୍କୁ ତାଙ୍କ ଜୀବନ ଦେବାକୁ ପଡ଼ିଲା। ଆଜ୍ଞା ହଁ, ନିକଟରେ କନ୍ନଡ଼ର ଲୋକପ୍ରିୟ ଅଭିନେତା ଦର୍ଶନ ଥୁଗୁଦୀପା ଏକ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି। ରେଣୁକା ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବାଙ୍ଗାଲୋର ପୋଲିସ ଦର୍ଶନକୁ ଗିରଫ କରିଛି। ଦର୍ଶନଙ୍କ ସମେତ ଆହୁରି 10 ଜଣଙ୍କୁ ଗିରଫ କରିଛି ବାଙ୍ଗାଲୋର ପୋଲିସ। ଗିରଫ ହୋଇଥିବା 10 ଜଣ ଦର୍ଶନଙ୍କ ସହଯୋଗୀ ବୋଲି ସୂଚନା ମିଳିଛି। ତଥ୍ୟ ଅନୁଯାୟୀ, ଦର୍ଶନଙ୍କ ବାନ୍ଧବୀ କନ୍ନଡ଼ ଫିଲ୍ମ ଅଭିନେତ୍ରୀ ପବିତ୍ରା ଗୌଡ଼ଙ୍କୁ ନେଇ ରେଣୁକା ସ୍ୱାମୀ ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। 33 ବର୍ଷୀୟ ରେଣୁକା ସ୍ୱାମୀଙ୍କୁ ଚିତ୍ରଦୁର୍ଗରୁ ଅପହରଣ କରାଯାଇଥିଲା ଏବଂ ଏହାପରେ ତାଙ୍କ ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲା। ଏବେ ରିପୋର୍ଟ ଆସିଛି ଯେ ରେଣୁକା ସ୍ୱାମୀଙ୍କୁ ଇଲେକ୍ଟ୍ରିକାଲ ସକ୍ ଦିଆଯାଇଥିଲା। ହତ୍ୟା ପୂର୍ବରୁ ତାଙ୍କୁ ଶାରୀରିକ ପୀଡ଼ା ଦିଆଯାଇ ଅତି ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସ କହିଛି। ଏବେ ବି ପୋଲିସର ତଦନ୍ତ ଜାରି ରହିଛି। ଏବେ ପୋଲିସ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି। Bureau report, The Breaking News 24.